ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ମୋର ସବୁ ଭାଇ ଭଉଣୀଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ବହୁତ ଭଲ ଜିନିଷ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଏଇଠି ଦେଖନ୍ତୁ, ଚାହା କରିସାରିଲିଣି, ବସେଇ ଦେଇ ସାରିଲିଣି। କ୍ଷୀର ବି ମୋର ଏଇଠି ବଏଲ୍ ହେଉଛି। ଆଉ ମୁଁ ଗାଧେଇକି ପୂଜା ସରେଇ ଦେଇ ସାରିଲିଣି। ଚାଲନ୍ତୁ, ଆଜି ଗୋଟେ ଭଲ ଜାଗାକୁ ବୁଲିବା ପାଇଁ ଯିବା। କିଛି କାମରେ ଆମେ ଆଜି ଯାଉଛୁ, ମାନେ ଯେଉଁଠି ଆଗେ ରହୁଥିଲୁ ରୋହିଣୀରେ, ସେଇଠିକି ଆମେ ଆଜି ଯାଉଛୁ। ତ ଆଜି ମୁଁ ଦିଲ୍ଲୀ ମେଟ୍ରୋ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏବେ କୋରୋନା ସମୟରେ ଦିଲ୍ଲୀ ମେଟ୍ରୋରେ କେମିତି କ'ଣ ଭିଡ଼ ଅଛି କି ନାହିଁ, ଆଉ ଦିଲ୍ଲୀ ମେଟ୍ରୋ କେମିତି କ'ଣ, ମୁଁ ସବୁ ଆପଣମାନଙ୍କ ସାଙ୍ଗରେ ଆଗକୁ ସେୟାର କରିବି। ସ୍କିପ୍ ନ କରିକି ମୋ ଭିଡ଼ିଓ ଟିକେ ଆପଣମାନେ ଦେଖନ୍ତୁ। ମୋତେ ମାନେ ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ନିଶ୍ଚିତ ଭଲ ଲାଗିବ। କେମିତି କ'ଣ ଦିଲ୍ଲୀର ମେଟ୍ରୋ ଯେଉଁମାନେ ନ ଜାଣିଛନ୍ତି, ସେମାନେ ଦେଖନ୍ତୁ, ଜାଣିପାରିବେ। ତ ମୁଁ ଟିକେ ଟିକେ ଝଲକ ଆପଣମାନଙ୍କ ସାଙ୍ଗରେ ଏଇଠି ଦେଖେଇଦେବି। ଏବେ ଦେଖନ୍ତୁ, ଆମେ ଆସିଗଲୁଣୁ ସକାଳୁ ସକାଳୁ ଜଲ୍ଦି କାମ ସରେଇ। ଏଇଠି ହେଉଛି ମେଟ୍ରୋ ଷ୍ଟେସନ। ଦେଖନ୍ତୁ, ଆମେ ପହଞ୍ଚି ସାରିଲୁଣୁ, ଭିତରକୁ ଏଣ୍ଟ୍ରି କଲୁଣୁ। ଏଇଠି ଦେଖନ୍ତୁ, ଲିଫ୍ଟ ସବୁ ସାଇଡ଼୍ରେ ଅଛି। ଆଉ ଏଠି ଟୋକନ୍ ନେଲା ପରେ ଏଇଠି ନାଇଁ ତ କାର୍ଡ଼ ଯାହା ବି ହେଉ, ଏଇଠି ଟଚ୍ କଲା ପରେ ଏଇଟା ଖୋଲିଯାଏ। ତ ତାପରେ ଆମେ ଉପରକୁ ଯିବୁ ଏବେ ମେଟ୍ରୋ ପାଖକୁ। ଏଠି ଲିଫ୍ଟରେ ଉପରକୁ ପଳେଇ ଆସି ସାରିଲୁଣି। ଦେଖନ୍ତୁ, ମେଟ୍ରୋ ଆସୁଛି। ମୁଁ ଟିକେ ତ ଆପଣମାନଙ୍କ ସାଙ୍ଗରେ ଦିଲ୍ଲୀ ମେଟ୍ରୋଟାକୁ ସେୟାର କରୁଛି। ଏବେ ଦେଖନ୍ତୁ, ଆମେ ଆକ୍ଚୁଆଲି ଏଇଟା ଯେଉଁଟା ଆସିଲା ଏଇଠି ଯିବୁ, ସେଇଟା ସେପଟକୁ ଗଲା, ଆମେ ଅଲଗା ଜାଗାରେ ଯିବୁ। ଦେଖନ୍ତୁ, ଏବେ ମେଟ୍ରୋ ଭିତରେ ଆମେ ପଶି ଯାଇ ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି ମୁଁ ସେୟାର କରୁଛି। ଏଇଟା ଅଟୋମେଟିକ୍ ଗେଟ୍, ମାନେ ଆପଣା ଛାଇଁ ଖୋଲିଯାଏ। ଯେମିତି ଯେଉଁ ଷ୍ଟପେଜରେ ଲୋକ ଚଢ଼ିବେ ତ ସେ ଛାଁ ଗେଟ୍ ଖୋଲିଯାଏ। ତାପରେ ଦେଖନ୍ତୁ, ଆମେ ଭିତରେ ଆସି ବସି ସାରିଲୁଣୁ। ଆପଣମାନଙ୍କୁ ମୁଁ ମାନେ ଭିତରଟା ଦେଖାଉଛି। ଦେଖନ୍ତୁ କେତେ ଖାଲି। ଯେଉଁ ମେଟ୍ରୋରେ ଟିକେ ମାନେ ଜାଗା ବି ରହେ ନା, ଏମିତିକି ଲେଡ଼ିଜ୍ ବଗି ବି ଅଲଗା ରହେ, କାହିଁକି ନା ସେଫ୍ଟିରେ ଲେଡ଼ିଜ୍ ଯିବା ପାଇଁ ସେମାନଙ୍କର ଅଲଗା ବଗି ରହେ। ଏବେ ଦେଖନ୍ତୁ, ପୁରା ଖାଲି, ଏତେ ଭିଡ଼ ଭଡ଼କା କିଛି ବି ନାହିଁ। ଆଉ ଉପରେ ଯେଉଁ ରେଡ଼୍ ରେଡ଼୍ ଦେଖୁଥିବେ, ମାନେ କେଉଁ ଷ୍ଟପେଜ୍ ଆସିଯିବ, ସେଇଠି ସବୁ ଲେଖା ଆସିଯାଏ। କେଉଁଠି ଆନାଉନ୍ସମେଣ୍ଟ ବି ମାନେ ସବୁବେଳେ ହେଉଥିବ, ଆନାଉନ୍ସମେଣ୍ଟ ହେଉଥାଏ ଯେ ଯେଉଁ ଷ୍ଟପେଜରେ ଆପଣମାନେ ଚାହିଁବେ ଓହ୍ଲେଇ ପାରିବେ। ଆଉ ଆପଣମାନଙ୍କ ସାଙ୍ଗରେ ମୁଁ ଟିକେ ଦେଖେଇଦେଲି। ଦେଖନ୍ତୁ, ପୁରା ଖାଲି ଥିଲା ମେଟ୍ରୋ। ଆଉ ଆମେ ଏଇଠି ସାଇଡ଼୍ରେ ବସିଛୁ, ହଜବେଣ୍ଡ ମୁଁ ଆସୁ। ଆଉ ଯେଉଁ ଏବେ ଦେଖନ୍ତୁ, ଅନ୍ଧାର ଅନ୍ଧାର ଯେଉଁ ହେଇଗଲା, ତ ମାଟି ତଳେ କିଛି ସମୟ ଯେଉଁ ମେଟ୍ରୋ ଚାଲେ, ପୁରା ଖାଲି ଅନ୍ଧାର ଦେଖାଯାଏ, ଲାଇଟ୍ଟା ଯାହା ମେଟ୍ରୋ ଭିତରେ ଦେଖାହେଉଛି। କିନ୍ତୁ ଉପରକୁ ପୁଣି ଯେତେବେଳେ ମେଟ୍ରୋ ଉଠିଯିବ, ପୁରା ଉଜାଲା, ଆମର ଯେମିତିକି ଦିନ ଦେଖାଯାଏ। ତ ଏ ଦେଖନ୍ତୁ, ଏବେ ଉପରକୁ ପଳେଇ ଆସିଲାଣି। ଉପରକୁ ଆସିଗଲା ପରେ ପୁରା ଦିନ ଦିନ ହେଇଯାଏ, ପୁରା ଫାଙ୍କା ଅଛି ମେଟ୍ରୋ। ଚାଲନ୍ତୁ, ପୁଣି ମୁଁ ଘରେ ପହଞ୍ଚି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରୁଛି ଗୋଟେ ବହୁତ ବଢ଼ିଆ କ'ଣ ବନେଇବି, ଗୋଟେ ଭଲ ରେସିପି। ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁଣୁ, ଘରେ ପହଞ୍ଚିଗଲୁ। ତ ପୁରା ଦିନଟା ଆଜି ଆମର ପଳେଇଲା ସେଇଠି। ଆସିକି ପହଞ୍ଚିଲୁ, 7ଟା ବାଜି ଯାଇଥିଲା ସନ୍ଧ୍ୟା। ତ ଏବେ ମୁଁ ଆଜି କ'ଣ ତିଆରି କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ମୁଁ ସୋଲା ଜାଇ ଭିଜେଇ ଦେଇଥିଲି। ଆଜି ସୋଲା ଜାଇକି କେମିତି କ'ଣ ପରଟା କରିବେ, ଆପଣମାନେ ଚାହିଁଲେ, ଯଦି ଆପଣମାନଙ୍କ ପାଖରେ ସୋଲା ଜାଇ ନଥାଏ, ତ ଯେଉଁ ନାଲି ସୋଲା ଆମର ଯେଉଁ ମିଳେ, ସେ ନାଲି ସୋଲାଟାରେ ବି କରିପାରିବେ, ତାକୁ ଭିଜେଇକି ଚୋପା ଛଡ଼େଇ। ଏଇଠି ଦେଖନ୍ତୁ, ମୁଁ ସୋଲା ଡାଲିକି ସକାଳେ ଭିଜେଇ ଦେଇ ଯାଇଥିଲି। ତ ସେଇଟାକୁ ଧୋଇ ଦେଇ ସାରିଲା ପରେ ଏଇଠି ଲୁଣ ଆଉ ତା ସାଙ୍ଗରେ ଜିରା ଟିକେ ପକାଇ ଦେଇଛି। ବଡ଼ ଚାମଚରେ ଗୋଟେ ଚାମଚ ଜିରା ଆଉ ଲଙ୍କା, ଶୁଖିଲା ଲଙ୍କା, ରସୁଣ 8-10 କୋଲା ଆଉ ଟିକେ ହେଙ୍ଗୁ, ଏଇଟାକୁ ପକାଇକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ କ'ଣ କରୁଛି, କେମିତି ପ୍ରୋସେସ୍ରେ ମୁଁ ଏ ପରଟା କରିବି, ଆପଣମାନେ କରିକି ଖାଇବେ, ଜାଣିବେ, ବହୁତ ଟେଷ୍ଟି ଲାଜବାବ ପରଟା ହେବ। ତା ସାଙ୍ଗରେ ଆଉ କ'ଣ ମୁଁ ପୁଣି ସାଇଡ଼୍ରେ ରଖିବି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ତ ଚାଲନ୍ତୁ, ପୁଣି ଭିଡ଼ିଓ ଟିକେ ସ୍କିପ୍ ନ କରି ଆଗକୁ ଦେଖନ୍ତୁ, ପୁଣି ଜାଣିପାରିବେ ଏଇଟା କେମିତି କ'ଣ ହେଉଛି। ଆଉ ଗୋଟେ ଜିନିଷ, ଏଇ ଯେଉଁ ପରଟାଟା ମୁଁ ଏବେ କରିବି, ମାନେ ଅଧିକା କରିବିନି କିଛି, ମାନେ କରିବି, କାହିଁକିନା ପୁଣି ଆମର ମାନେ ରୋଷେଇ ବି ହେବ, ଭାତ ବି କରିଦେଇଛି। ଆଉ ଏଇଟାକୁ ଖାଲି କରିଦେଲି, କାହିଁକିନା ଭିଜେଇ ଦେଇଥିଲି। ତ ମୁଁ କହିଲି ଅଳ୍ପ ଜମା କରିଦେବି ସମସ୍ତଙ୍କ ପାଇଁ ଟିକେ, କାଲି ସକାଳୁ ପୁଣି ଏକ୍ସଟ୍ରା ଯେଉଁ ରହିବ ସକାଳୁକୁ ପୁଣି କରିବି, ସେଇଟାକୁ କରିକି ରଖିଦେବି ଫ୍ରିଜରେ। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏଇ ଯେଉଁଟା ଆମର ହେଇଗଲା, ଏଇ ଡୋଟାକୁ ମୁଁ ଏବେ ପୁରା ବଢ଼ିଆରେ ପୁଣି କଡ଼େଇରେ ଟିକେ ତେଲ ପକାଇକି ତାକୁ କେମିତି କ'ଣ କରିବି ଦେଖିବେ। ଏଇଟାକୁ ପୁରା ଶୁଖିଲା ହିଁ ଆପଣମାନେ ବାଟିବେ, ଅଧିକା ପାଣି ନୁହଁ। ଦେଖନ୍ତୁ, ମୁଁ କେତେ ଶୁଖିଲା ବାଟିଛି। ଅଧିକା ପାଣି କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ମାନେ ଆମର ଯେତେବେଳେ ଫ୍ରାଏ କରିବେ କଡ଼େଇରେ ସେଇଟା ବି ଶୁଖିଯିବ, କିନ୍ତୁ ମୁଁ ଅଧିକା ପତଳା କରିନି।
ତାପରେ ଦେଖନ୍ତୁ, ମୁଁ ଏଇଠି କଡ଼େଇ ବସେଇକି ସେଇଠି ଟିକେ ମାନେ ଅଏଲ୍ ଗରମ କରିକି କେମିତି କ'ଣ କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଆଉ ଇଏ ଯେଉଁ ଯେତିକି ମୋର ରହିଯିବ, ମୁଁ କାଲି ସକାଳେ ସେଇଟାକୁ ପୁଣି ଥରେ ପରଟା ତିଆରି କରିବି। କାହିଁକିନା ଏବେ ଖାଲି ଜଷ୍ଟ ଆସି ପହଞ୍ଚିଛନ୍ତି, ତ କିଛି ଟିକେ ଟିକେ ଦୁଇ ଦୁଇଟା କରିକି ଖାଇବୁ। ତାପରେ ପୁଣି ରୋଷେଇ ହେବ। ଆମେ ତ ଶୋଉ ଶୋଉ 11ଟାରେ, ମାନେ 11:30, ମାନେ ଡେଲି ଲେଟ୍ ନାଇଟ୍ରେ ଆମେ ଶୋଉ। ତ ପୁଣି କରିବି। ଆଉ ଏଇ ଯେଉଁଟା ଲଗେଇକି ରଖିଦେବି, ଆସୁ ଆଉ ତାର ଭାରି ଭଲ ପାଏ ଖାଇବା ପାଇଁ। କାଲି ସକାଳର ଟିଫିନ୍ ବି ଆମର ଏଇଟା ହେବ। ତ ଏବେ ଜଷ୍ଟ ଟିକେ ଖାଲି କରିଦେବି ସନ୍ଧ୍ୟାବେଳର ଖାଇବା। ପୁଣି ଯାଇକି 9ଟା 9:30କୁ ଆଜି ଭାତ ରୋଷେଇ ହେବ, କାହିଁକିନା ଦିନଟା ସାରା ଆମର ଭାତ କିଛି ଆଜି ଖିଆ ହେଇନି। ତ ଚାଲନ୍ତୁ, ପୁଣି ମୁଁ ଏଇଠି ଅଟାଟାକୁ ଚକଟି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ ପୁଣି ଆଗକୁ ତା'ର ପ୍ରିପାରେସନ୍ ସେୟାର କରୁଛି। ଯେମିତିକି ଦେଖନ୍ତୁ, ଗ୍ୟାସ୍ ଉପରେ ବାଟିକି ସେଇଟାକୁ ରଖିଦେଇଛି। ତାପରେ ଅଟାଟାକୁ ଏଇଠି ଲଗେଇଦେବି। ଆଉ ସବୁ ଅଟା ବି ମୁଁ ପରଟା କରିବିନି, ଫ୍ରିଜ୍ରେ ଏଇଟା ଯେଉଁ ଚକଟା ଅଟାକୁ ରଖିଦେବି। ଆଉ ତାପରେ ଏଇ ଯେଉଁ ଡୋଟା ବନେଇଛି, ଏଇଟାକୁ ବି ରଖିଦେବି। କାଲି ସକାଳକୁ ପୁଣି ମାନେ ମୋତେ ଜଲ୍ଦି ହେବ, କାହିଁକିନା ସକାଳୁ ସକାଳୁ ହଜବେଣ୍ଡ ଜଲ୍ଦି ଅଫିସ୍ ଯାଆନ୍ତି। ତ ମୋତେ ଆଉ ଏତେ କିଛି ଡିଫିକଲ୍ଟ ହେବନି, ସମୟ ଅଧିକା ଲାଗିବନି। ଆଉ ତାପରେ ଗୋଟେ ଜିନିଷ ହେଉଛି, ଏଇଟାକୁ ବି ମୋତେ ଏବେ କାହିଁକି କରିବା ପାଇଁ ପଡ଼ିଲା, ସକାଳୁ ମୁଁ ଭିଜେଇ ଦେଇଥିଲି। ଆମର ଆଜି ଆକ୍ଚୁଆଲି ଯିବାର ନଥିଲା, ତ ମୁଁ ଭାବିଲି ଦିନରେ ଯଦି ଭାତ ରୋଷେଇ ହେଇଯିବ, ଏଇଟା ଆମର ରାତିର ଟୋଟାଲ୍ କରିଦେବି ସବୁ। କିନ୍ତୁ ସେଇଠିକି ଯିବା ପାଇଁ ପଡ଼ିଲା। କିନ୍ତୁ ଆମର ଏଇ ଯେଉଁଟା ଭିଜେଇ ଦେଇଥିଲି, ଏଇଟା ଖରାପ ହେଇଯିବ ବୋଲି ମୁଁ ତାକୁ ଏବେ ତାର ପ୍ରିପାରେସନ୍ଟା ଟିକେ କରିଦେଉଛି। ଆଉ ଆପଣମାନଙ୍କ ସାଙ୍ଗରେ ସେଇଟାକୁ ପୁରା କେମିତି କ'ଣ କରୁଛି ସେୟାର କରୁଛି। ଚାଲନ୍ତୁ ପୁଣି ଆପଣମାନେ ଦେଖନ୍ତୁ। ଆଉ ଦିଲ୍ଲୀ ମେଟ୍ରୋ କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିତ ସେୟାର କରିବେ ମୋ ସାଙ୍ଗରେ। ତ ପୁଣି ଚାଲନ୍ତୁ, ଏବେ ଦେଖନ୍ତୁ, ଏଇଠି ମୋର ଅଟାଟା ମୁଁ ଲଗେଇ ଦେଇ ସାରିଛି, ମାନେ ଚକଟିକି ରଖିଦେଇଛି। ଆଉ ତାପରେ ଏଇଠି ଟିକେ ଜମା ଦେଢ଼ ଚାମଚ ଅଏଲ୍ ପକାଇବି, ଅଧିକା ଅଏଲ୍ ନୁହଁ। ଆଉ ଅଟା ଟିକେ ଟାଇଟ୍ ଚକଟିବେ, ଅଧିକା ପତଳା ନରମ କରି ଚକଟିବେନି, କାହିଁକିନା ପରଟା ବେଲିଲା ବେଳେ ଫାଟିଯିବ। ଯେମିତିକି ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି, ଅଟାଟା ଦବେଇକି ମାନେ ଟିକେ ଟାଇଟ୍ ରହିବା ଦରକାର, କିନ୍ତୁ ଢାଙ୍କିକି ରଖିଦେଲେ ସେଇଟା ଠିକ୍ ହେଇଯିବ। ଆଉ ତାକୁ ତୁରନ୍ତ କରିବେନି, 5 ମିନିଟ୍ ଛାଡ଼ିଦେବେ। ତାପରେ ମୁଁ ଦେଖନ୍ତୁ ଅଟା ଚକଟିକି ସାଇଡ଼୍ରେ ରଖିଦେଇ ସାରିଛି। କଡ଼େଇ ଗରମ ହେଇଗଲା ପରେ 2 ଚାମଚ ଅଏଲ୍ ପକାଇକି ଏଇ ଯେଉଁ ବଟାଟା ଆମର ରଖିଛି, ତାକୁ ପୁରା ବଢ଼ିଆରେ ଯେମିତି ଆମର ଜନ୍ତଣି ଜନ୍ତନ୍ତି, ମୁଁ ସେଇଟାକୁ ଖାଲି ଟିକେ ମାନେ ଶୁଖିଲା ହେଇଯାଏ, ସେମିତି ମାନେ ପରଟାଟା ଭଲ ହୁଏ। ଆଉ ଏମିତିରେ ବି ଯେଉଁ ତା'ର ସ୍ମେଲଟା ବି ରହେ ନା, ସିଝି ବି ଟିକେ ହାଲକା ହାଲକା ଯାଏ, ତ ସେଇଟା ଭଲ ଲାଗେ। ତ ଦେଖନ୍ତୁ କେମିତି କ'ଣ ମୁଁ କରୁଛି ଏଇଟାକୁ। ଆପଣମାନେ ବି ଏମିତି କରିବେ ଆଉ ଆର ଟେଷ୍ଟ କେତେ ଭଲ ଲାଗିବ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଯେଉଁ ଭାଇ ଭଉଣୀମାନେ ମୋତେ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। କମେଣ୍ଟ କଲେ ମୋର କେଉଁଠି କମି ରହୁଛି, ଆପଣମାନେ କ'ଣଟା ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ସେଇଟାକୁ ପୁଣି ମାନେ କରେକ୍ସନ୍ କରିବା ପାଇଁ ଟ୍ରାଏ କରିବି। କି ଆପଣମାନେ ଯଦି କୌଣସି ପ୍ରୋସେସ୍ ଜାଣିନଥିବେ, ସେଇଟା ବି ପଚାରିଲେ ମୁଁ କମେଣ୍ଟ ସେକ୍ସନରେ ପୁଣି ଆପଣମାନଙ୍କୁ ତାର ରିପ୍ଲାଏ ଦେବି। ତ ଚାଲନ୍ତୁ, ପୁଣି ଏଇଠି କଡ଼େଇ ଗରମ ହେଇଗଲା ପରେ ମୁଁ ଅଏଲ୍ ପକାଇକି ପୁଣି ଏଇଟାକୁ ଜନ୍ତିକି ଜନ୍ତି ଖାଲି ହାଲକା ଇଏ କରିଦେବି, ଯେମିତିକି ଶୁଖିଯିବ ଆମର ଏ ଡୋଟା। ଦେଖନ୍ତୁ, ଏବେ ମୁଁ ଏଇଟାକୁ ସବୁ ଆଡ଼୍ କରିଦେବି। ଆଉ ଇଏ ଯେଉଁ ଏମିତିରେ ବି ଆପଣ ପକୁଡ଼ି ବନେଇକି ଖାଇପାରିବେ, କିନ୍ତୁ ଏଇଟା ହେଉଛି ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ପୁରା ଶୁଖିଲା କରିଦେଇ ସାରିଲିଣି, ଯେମିତିକି ପାଣି ଫାଣି କିଛି ନାହିଁ, ଡାଇରେକ୍ଟ। ଆଉ ଏଇଟା ଗରମ ଥିଲା ତ ହାତ ଲଗେଇଦେଲି, ଟିକେ ଲାଗିଗଲା। ଛାଡ଼, ଚାଲନ୍ତୁ ଆଗକୁ ଦେଖିବା ପୁଣି କ'ଣ ହେଉଛି। ତ ଏଇଟାକୁ ମୁଁ କାଢ଼ି ସାରିଲା ପରେ ଏବେ କେମିତି କ'ଣ ପରଟା ତିଆରି କରିବି ସେଇଟା ଦେଖନ୍ତୁ। ମୁଁ ବାରମ୍ବାର ଆପଣମାନଙ୍କୁ କହିଛି, ଥରେ ବି ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ, ମୁଁ ଯେତେବେଳେ ଅଟାରେ କୌଣସି ବି ଷ୍ଟଫିଂ ଦେଇକି ଆପଣମାନେ ବନାଉଛନ୍ତି, ସେଇଟାକୁ କେମିତି ବନେଇବେ, ପ୍ରାୟ ଲୋକ କହନ୍ତି ଏଇଟା ଫାଟିଯାଏ, କିନ୍ତୁ ମୁଁ ସେ ପ୍ରୋସେସଟା ବି ଆପଣମାନଙ୍କୁ ଏଇଠି ଦେଖେଇଦେବି। ତ ଚାଲନ୍ତୁ, ଆପଣମାନେ ଏଇଟାକୁ ଦେଖି ଚାଲନ୍ତୁ, ଆଗକୁ ଦେଖିଲେ ସବୁ କିଛି ଜାଣିପାରିବେ କେମିତି କ'ଣ ମୁଁ କରୁଛି। ତ ଏବେ ଦେଖନ୍ତୁ, ଯେମିତିକି ତାୱା ଗରମ ହେଇଗଲା ପରେ, ଆଉ ଏଇ ଯେଉଁ ଅଟା ଦେଖନ୍ତୁ, ମୁଁ ଏମିତି ସବୁବେଳେ ଅଟା ଏକ୍ସଟ୍ରା ରଖିଦିଏ। ଏଇଥିରେ ମୁଁ ଲଗେଇକି ଅଟା ରୁଟି ସେକିବି, ତାପରେ ଏଇ ଡବାରେ ରହିବ। ନେକ୍ସଟ ଯେତେବେଳେ ମୁଁ ରୁଟି କରେ, ସେ ଅଟାଟାକୁ ଚକଟିଲା ବେଳେ ପକାଇ ପୁଣି ଏଥିରେ ଫ୍ରେଶ୍ ଅଟା ରଖିଦିଏ। କିନ୍ତୁ ଜଣେ ଜଣେ ଥାଆନ୍ତି, ଅଟା ଚକଟି ସେ ଯେଉଁ ବେଲି ସାରିଲା ପରେ ସେଇ ଅଟାଟାକୁ ପୁଣି ସେ ଡବାରେ ରଖିଦିଅନ୍ତି। ମୁଁ କେବେ ସେମିତି କରେନି। ଆପଣମାନେ ବି ଏଇ ଟାଇପ୍ର କରିବେ, କାହିଁକିନା କେବେ ପୂଜା ହେଉ କୌଣସି ଦିନ ପାଇଁ ଆମର ଯେଉଁ ସେ ବହୁତ ଅଟାଟା ସେଇଟା ଆମର ବହୁତ ମାନେ ଠିକ୍ଠାକ୍ ରହିବ। ଏବେ ଦେଖନ୍ତୁ, ଏଇଠି ମୁଁ ଏଇଟାକୁ ଭରିଦେବି। ଭରି ସାରିଲା ପରେ ପୁଣି ହାତରେ ବୁଲେଇ ବୁଲେଇକି ତାର ଯେଉଁ ଷ୍ଟଫିଂଟାକୁ ଚାରିପଟକୁ କରିଦେଇ ତାପରେ ବେଲିବି। ଆପଣମାନେ ଡାଇରେକ୍ଟ ଏଇଟାକୁ କରିକି ତୁରନ୍ତ ବେଲିଲେ ସେଇଟା ମଝିରୁ ଫାଟିଯାଏ, ଆଉ ସେଇ ଯେଉଁ ମାନେ ପରଟାଟା ଏତେ ଠିକ୍ଠାକ୍ ହୁଏନି। ତ ସେମିତି କରିବେନି। ଦେଖନ୍ତୁ ମୁଁ କେମିତି କରୁଛି।
ଏଇଟାକୁ ମୁଁ ଏବେ ଭରିଦେବି। ଭରି ଦେଇ ସାରିଲା ପରେ ତାକୁ ଧୀରେ କିରି ହାତରେ ପ୍ରେସ୍ କରିକି ତାକୁ ଚାରିପଟକୁ ଏବେ ଦେଖନ୍ତୁ ମୁଁ କେମିତି ବୁଲେଇବି। ଅଟାଟା ଆଗ ଲଗେଇଦେବି। ତାପରେ ଅଟା ଲଗେଇ ସାରିଲା ପରେ ଏଇଟାକୁ ଦୁଇ ହାତରେ ଧରିକିରି ଏମିତି ଏମିତି ବୁଲେଇବେ। ଏମିତି ଏମିତି ବୁଲେଇଲେ ତାର ଯେଉଁ ଚାରିପଟକୁ ସେ ଷ୍ଟଫିଂଟା ପୁରା ଖେଳେଇ ହେଇଯିବ, ଯେଉଁଟାକି ମଝିରେ ଆପଣମାନେ ଯେତେବେଳେ ବେଲଣା ମାନେ କାଠିଟା ଚଲେଇବେ, ସେଇଟା ବିଲକୁଲ ବି ଫାଟିବନି। ଦେଖନ୍ତୁ, ସେଇଟା ସମାନ ହିସାବରେ ଚାରିପଟରେ ରହିଲା, ବିଲକୁଲ ବି ଫାଟିବନି ଆଉ ରୁଟି ବହୁତ ବଢ଼ିଆ ଫୁଲିବ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଏଇଟା ହେଉଛି। ମୁଁ ଏଇଟାକୁ କରିବି ଆଉ ଆ ସାଙ୍ଗରେ ମାନେ ଖାଇ, ଏଇଟା ତ ଏମିତିରେ ବି ଆପଣମାନେ ଖାଲି ଖାଇପାରିବେ, ନାହିଁ ତ ଆଚାର ସାଙ୍ଗରେ, ସସ୍ ସାଙ୍ଗରେ, କୌଣସିଥିରେ ବି ଖାଇପାରିବେ। କିନ୍ତୁ ମୁଁ ଆ ସାଙ୍ଗରେ ଗୋଟେ ଅଲଗା ଜିନିଷ କରୁଛି, ସେଟା ବି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ସେଇଟା ଯେଉଁ କରିବି, ସିଏ ଏଇ ଯେଉଁ ପରଟା, ଯେକୌଣସି ପରଟା ହେଉ, ଯେଉଁ ମୋମୋର ଚଟଣି ଯେମିତି ଆମର କରଉ, ଯେଉଁ ମୋମୋର, ସେଇଟାକୁ ମୁଁ କରିବି। ଆଉ ସେଇଟା ବି ବହୁତ ଜଲ୍ଦି ହେଇଯାଏ। ନାହିଁ ତ ଆପଣମାନେ ଯଦି ସେଇଟା ନ କରିବେ, ଦହି ଯଦି ଆପଣମାନଙ୍କ ଘରେ ଥିବ, ଦହିରେ ଟିକେ କଳା ଲୁଣ, ଆମର ଯେଉଁ ବିଟ ଲୁଣ, ଆଉ ତା ସାଙ୍ଗରେ ଟିକେ ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ପକେଇକିରି ଦହିରେ ଆପଣମାନେ ବି ପରଟାରେ ଖାଇପାରିବେ। କାହିଁକିନା ପରଟା ସାଙ୍ଗରେ ଦହି ଆଉ ଜିରା, ଭଜା ଜିରା ଲଙ୍କା ଗୁଣ୍ଡ ଆଉ ଟିକେ କଳା ଲୁଣ ପକାଇଦେଲେ ସେଇଟା ପୁଣି ବହୁତ ଟେଷ୍ଟ ଲାଗେ। କିଛି ବି ଆଉ ଆବଶ୍ୟକ ରହେ ନା ସାଇଡ଼୍ରେ ଖାଇବାକୁ। କାହିଁକି ନା ଆମର ଏଇ ଯେଉଁ ପରଟା ଭିତରେ ଆମର ଯେମିତିକି ଆମେ ତରକାରୀ ହେଉ, ଭଜା ହେଉ ଖାଉଛେ, ସେଇଟା ଆମର ଏଇଠି ଆମର ପରଟା ଭିତରେ ଭରିଦେଲେ, ତେଣୁକରି ଖାଲି ବି ଖାଇ ହୁଏ ନା ବୋଲି ସାଇଡ଼୍ରେ ଆମେ ଟିକେ କିଛି ଲଗେଇକି ଖାଇବା କଥା। ତ ମୁଁ ସେଇଟାରେ କ'ଣ କରୁଛି, ସେଇଟା ବି ଆପଣମାନେ ସ୍କିପ୍ ନ କରିକି ଦେଖନ୍ତୁ, ଆଗକୁ ଜାଣିପାରିବେ ମୁଁ କ'ଣ କରୁଛି। ଆଉ ଆଜି ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ବିଲକୁଲ ବି ମୋର ମାନେ ଆଗକୁ କିଛି କରିବା ପାଇଁକି ନଥିଲା। କିନ୍ତୁ ମୁଁ ଏଇଟା ଟିକେ କରୁଛି, କାହିଁକିନା ମୁଁ ଆଶୁତୋଷର ମାନେ ତା'ର ଏମିତି ସେ କ'ଣ ଗୋଟେ ପରଟା, ଦୁଇଟା ପରଟା ଏବେ ଖାଇବ, କିନ୍ତୁ ତା'ର ସବୁ ଜିନିଷ ଯେମିତି ଯାହା ସାଙ୍ଗରେ ସବୁ ତା'ର କମ୍ବିନେସନ୍ ହେବା ଦରକାର, ନାହିଁ ତ ସେ ତାକୁ ଭଲ ଲାଗେ ନା। ମୁଁ କହିଲି ଚାଲ ଟିକେ ବି ସେ ଚଟଣିଟା କରିଦେଲେ ବି ଆମର ରହିଯିବ। ଭାତ ସାଙ୍ଗରେ ବି ଡାଲି ହେବ, ଡାଲି କରିବି ଆଉ ତା ସାଙ୍ଗରେ କ'ଣ ଟିକେ ହାଲକା ଫୁଲକା ଭଜା, ସିମ୍ପଲ୍ ଭଜା, ଜହ୍ନି ଅଛି, ଭଜା କରିଦେବି। ସେଇଟା ଯାଇ ଘଣ୍ଟେ ଦେଢ଼ ଘଣ୍ଟା ପରେ ମୁଁ ଯାଇକି କରିବି। ଆଉ ଇଏ ଯେଉଁ ସବୁ ହେଇଗଲା, ଏଇଟା ମୋର କାଲି ପାଇଁ ରେଡ଼ି ହେଇକିରି। ଏଇଟା ଏବେ ଆମେ ଦୁଇ ଦୁଇଟା ଖାଇଲା ପରେ ରଖିଦେବୁ। ଷ୍ଟଫିଂଟାକୁ ବି ରଖିଦେବି ଯେ ଭରିକି, କାଲି ସେଇଟାକୁ ପୁଣି ବନେଇବି ଅଟାରେ। ଆଉ ଏବେ ଏଇଟା ଆମର ଖାଲି ସନ୍ଧ୍ୟାବେଳର ଟିକେ ହେଇଯିବ। ଏବେ ଜମା 7ଟା 7:30 ହେଇଛି, ତ ଚାହା ସାଙ୍ଗରେ ଖିଆ ହେଇଯିବ ଆମର। ଆଉ ଯେଉଁ ଚଟଣିଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ କେମିତି କ'ଣ ଆ ସାଙ୍ଗରେ କଲେ କମ୍ବିନେସନ୍ଟା ଭଲ ହେବ, ସେଇଟା ମୁଁ ଆପଣମାନଙ୍କୁ ଟିକେ ସେୟାର କରୁଛି। ଆପଣମାନେ ସେମିତି କରିକି ଖାଇପାରିବେ। ଏବେ ଦେଖନ୍ତୁ, ମୋର ପରଟା ଗୋଟେ ଗୋଟେ କରିକି ରେଡ଼ି ହେଇଗଲାଣି। ଆଉ ଆଶୁତୋଷ ମୋତେ ବାହାରକୁ ସେ ଜଣେ ମାନେ ଆମର ପଡ଼ୋଶୀ ଦିଦି ଡାକୁଥିଲେ, ତ ଡାକିଲା, ମୁଁ ଟିକେ ପଳେଇଥିଲି 2 ମିନିଟ୍ ପାଇଁ। ତ ଏବେ ଦେଖନ୍ତୁ, ମୋର ପରଟା ଏଠି ରେଡ଼ି। ମୁଁ ଆଶୁକୁ ଟିକେ ଖାଇବା ପାଇଁକି ଦେଇଦେବି ଭାବୁଛି। ଆଉ ତାପରେ ଗୋଟେ ଜିନିଷ ଆଜି ଆପଣମାନଙ୍କ ସାଙ୍ଗରେ କହିଦେଉଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣଙ୍କର କେହି ବି ଫ୍ୟାମିଲି ଫ୍ରେଣ୍ଡସ୍ ମାନେ ଚାହୁଁଥାନ୍ତି ଏଇ ମାନେ ମୋ ଭିଡ଼ିଓଟା ସେମାନଙ୍କୁ ଭଲ ଲାଗେ, ନାଇଁ ତ ଆପଣମାନଙ୍କୁ ବି ଯଦି ଭଲ ଲାଗୁଛି, ପ୍ଲିଜ୍ ସେୟାର ଆଉ ସବସ୍କ୍ରାଇବ୍ କରିବେ ନିଶ୍ଚିତ। ସେମାନଙ୍କୁ କହିବେ ସବସ୍କ୍ରାଇବ୍ କରିବା ପାଇଁ। ଆଗକୁ ମୁଁ ପୁଣି ବହୁତ ବଢ଼ିଆ ଜାଗାକୁ ଯିବାର ଅଛି, ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ସେଇଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ଆଗକୁ ସେୟାର କରିଦେବି। ଆଉ ଏଇଠି ଦେଖନ୍ତୁ, ପରଟା ଯେମିତିକି କହିଥିଲି, ଦୁଇ ଦୁଇଟା ପରଟା ଆମର ଏମିତି କରିଦେଇଛି ଆଉ ତାକୁ ସବୁ ରଖିକି ଏଠି ଦେଖନ୍ତୁ, ମୁଁ ପୁଣି ଏ ଟମାଟୋ ଆଣିଛି ଚାରିଟା। ଏ ଟମାଟୋରେ କେମିତି କ'ଣ ଚଟଣି କରିବି, ଏ ଚଟଣିଟା ପରଟା ସାଙ୍ଗରେ ବହୁତ ବଢ଼ିଆ ଲାଗେ। ଆପଣମାନେ ଖାଇ ମାନେ ଜାଣିପାରିବେ କେମିତି କ'ଣ ଏଇଟା ଲାଗେ ବନେଇଲେ। ତ ମୁଁ ଏଠି 4ରୁ 5 କୋଲା ରସୁଣ ନେଇଛି ଆଉ ତାପରେ ନେଇଛି ଚାରିଟା ଟମାଟୋ। ଆଉ ସେଥିରେ ଟିକେ ଖାଲି ଶୁଖିଲା ଲଙ୍କା ଦୁଇଟା ପକାଇକି ମୁଁ ଏଇଠି ଚପରରେ ଚପିଂ କରିଦେବି। ଗ୍ରାଇଣ୍ଡର ଆକ୍ଚୁଆଲି ମୁଁ ଧୋଇକି ରଖିଦେଲିଣି। ଯେମିତିକି ଆପଣମାନଙ୍କୁ କହିଛି, ମୋ କିଚେନ୍ କାଉଣ୍ଟରଟା ବହୁତ ଛୋଟ, ଯେଉଁ ପାଇଁକି ମୋତେ ପ୍ରୋବ୍ଲେମ୍ ହୁଏ ସବୁ ଜିନିଷ ଫେଲେଇକି ରଖିବା ପାଇଁ। ମୁଁ ହାତକୁ ହାତ ମାନେ କାମ କରୁଥିବି, ସେଇଠି ଧୋଇ ଧାଇକି ରଖିଦିଏ। ଏଇଠି ଦେଖନ୍ତୁ, ମୁଁ ଆଉ ଗ୍ରାଇଣ୍ଡିଙ୍ଗ କରିଥିଲେ ବି ହେଇଯାଇଥାନ୍ତା, କିନ୍ତୁ ମୋତେ ଆଉ ମାନେ ସେଇଠି ଭାରି ଡିଫିକଲ୍ଟ ହେଉଛି ମିକ୍ସଚର୍ ଏ ଯେଉଁ ଗ୍ରାଇଣ୍ଡର ମେସିନ୍ ରଖିକି କରିବା ପାଇଁ। ତ ଏଇ ଯେଉଁ ଚପର ଅଛି, ଏଇଟା ମୋର ବହୁତ ହେଲ୍ପ କରେ ମୋତେ। ଏଇଠି ଦେଖନ୍ତୁ, ମୁଁ ଟମାଟୋ ସବୁ କାଟି ଚପରରେ ପକାଇ ଦେଇଛି, ଆଉ ତା ଉପରେ ରସୁଣ ଆଉ ସେ ଯେଉଁ ଶୁଖିଲା ଲଙ୍କା, ଆଉ ତା ଛଡ଼ା କିଛି ନାହିଁ। ଆଉ ଏଠି ଟିକେ କଳା ଲୁଣ ଦେବି, କାରଣ ଆମର ଯେଉଁ ନର୍ମାଲ ଲୁଣ ନ ଦେଇକି ମୁଁ ଏଇ ଯେଉଁ କଳା ଲୁଣ ବେଶୀ ୟୁଜ୍ କରେ, କାହିଁକିନା ହଜବ୍ୟାଣ୍ଡଙ୍କର ଟିକେ BP problem ରହୁଛି। ତ ତେଣୁ ସେ ଲୁଣ ଅପେକ୍ଷା ଏ ଲୁଣଟା ବହୁତ ଭଲ। ତ ମୁଁ ସେଇଥିପାଇଁକି ଏଇ ଲୁଣ ୟୁଜ୍ କରେ। ଏବେ ଦେଖନ୍ତୁ, ମୁଁ ଏଇଠି ମାନେ ଏଇ ସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିକି, ସରି, ଏଇଟାକୁ ଚପିଂ କରିକି ପୁଣି ଆଶୁତୋଷକୁ ଦେଇଦେବି, ସେ ଟିକେ ଖାଇବ। ତ ସେଇଠି ବି ତା ପାପା ବି ତା ସାଙ୍ଗେ ସେଇଠି ଗୋଟେ ଜାଗାରେ ସେମାନେ ବସି ଟିକେ ଖାଇଦେବେ। ତାପରେ ମୁଁ ମୋର ମାନେ ଯିବି, ପୁଣି ମୋର ପ୍ରିପାରେସନ୍ କରିବି ରାତିର ଖାଇବା, କିନ୍ତୁ ବହୁତ ଲେଟ୍ରେ କରିବି, କାହିଁକିନା ଏବେ ସମସ୍ତେ ଖାଇଲା ପରେ। ଆଶୁ ତ ବିଲକୁଲ ମନା କରୁଥିଲା, ଶୋଇଯାଇଥିଲା ଦିନ ସାରା ଟାୟାର୍ଡ଼ ହେଇକି। କିନ୍ତୁ ମୁଁ ତାକୁ ବାଧ୍ୟ କରି ପୁଣି ରାତିରେ ଉଠେଇଥିଲି, ସେ ଖାଇଲାନି। ଖାଲି ଫାଲତୁରେ ମୋତେ ପୁଣି ରୋଷେଇ କରିବା ପାଇଁକି ପଡ଼ିଲା। ଏବେ ଦେଖନ୍ତୁ, କଳା ଲୁଣଟାକୁ ମୁଁ ଏଇଠି ଆଡ଼୍ କରୁଛି ଯେମିତିକି କହିଥିଲି, ଆଉ ଗ୍ରାଇଣ୍ଡିଙ୍ଗ କରିକି, ସରି, ଚପିଂ କରିକି ପୁଣି ଆପଣମାନଙ୍କ ସାମ୍ନାକୁ ଆଣୁଛି। କେମିତି କ'ଣ ମାନେ ଏଇଟା ତାକୁ ଫ୍ରାଏ କରିବାକୁ ପଡ଼ିବ ତାୱାରେ। ଏମିତିରେ ବି ଆପଣମାନେ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଟିକେ ଅଏଲ୍ରେ ଫ୍ରାଏ କରିଦିଏ, କାହିଁକିନା ଟମାଟୋଟା କଞ୍ଚା ରହିଲେ ତା'ର ଗ୍ୟାସ୍, ମାନେ ତା'ର ଗ୍ୟାସ୍ ନୁହଁ, ସେଇଟା ଗ୍ୟାସ୍ କରାଏ, ପେଟ ପାଇଁକି ଭଲ ନୁହଁ। ତ ମୁଁ ଏଇଠି ଟିକେ ସେଇଟାକୁ ଫ୍ରାଏ କରିଦେବି। ଚପିଂ କରିସାରିଲା ପରେ ଫ୍ରାଏ କରିକି ପୁଣି ଆଶୁତୋଷକୁ ଦେଇଦେବି। ତାପରେ ମୋତେ ବି ବହୁତ ଟାୟାର୍ଡ଼ ଲାଗିଲାଣି ଆଜି, କାହିଁକିନା ଘରେ ରହିକରି ଯେତେ ବି କାମ କର, ସେମିତିରେ କିଛି ମାନେ ଜଣାଯାଏନି। କିନ୍ତୁ କେଉଁଠିକି ବି ବାହାରକୁ ଗଲା ପରେ ଆସି ପହଞ୍ଚିଲେ ବିଲକୁଲ ବି ଇଚ୍ଛା ହୁଏନି କୌଣସି କାମ କରିବା ପାଇଁ। ଆକ୍ଚୁଆଲି ଆମେ ଯେଉଁମାନେ ହାଉସ୍ ୱାଇଫ୍, ଆମେ କହୁଛେ କି ନାଇଁ, ଯେଉଁ ମାନେ ଜବ୍ କରିବା, ଆକ୍ଚୁଆଲି ଯେଉଁ ଲେଡ଼ିଜ୍ ମାନେ ଜବ୍ କରନ୍ତି, ସେମାନଙ୍କୁ ବହୁତ କଷ୍ଟ ହେଉଥିବ, ଯାହା ମୁଁ ଭାବୁଛି, ମୋର ଯେତିକି ଏକ୍ସପିରିଏନ୍ସରୁ ମୁଁ କହୁଛି। ପୁରା ଦିନଟା ସେମାନେ ଟାୟାର୍ଡ଼ ହେଇ ଆସି ସାରିଲା ପରେ ଘରେ ମାନେ କାମ କରିବା କେତେ ଡିଫିକଲ୍ଟ ହେଉଥିବ। କାହିଁକିନା ଆମେ ମଝିରେ କେବେ ବି ଏମିତି ବାହାରକୁ ବୁଲିବା ପାଇଁ ଗଲେ, ମୁଁ ଆସିଲା ପରେ ମୋତେ ବହୁତ ଟାୟାର୍ଡ଼ ଲାଗେ। ଖାଲି କାମ ତ କରେ, କିନ୍ତୁ ଇଚ୍ଛା ଅନିଚ୍ଛା ସତ୍ତ୍ୱେ କରିବା ପାଇଁକି ପଡ଼େ। ତ ଚାଲନ୍ତୁ, ଲେଡ଼ିଜ୍ଙ୍କର ତ କାମ ଏଇଆ, ଯାହା ବି ହେଲେ ସେମାନଙ୍କୁ କରିବାର ଅଛି। ତ ପୁଣି ଆଗକୁ ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ମୋର ସେ ଯେଉଁ ଟମାଟୋଟା ଦେଖନ୍ତୁ ପୁରା ହେଇଗଲା। ଆଶୁତୋଷ ପାଇଁ ମୁଁ ଖାଇବା ବାଢ଼ି ସାରିଲିଣି। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ମାନେ ଲେଟ୍ ହେଇଗଲାଣି ବହୁତ, ଆଉ ବି ପେସେନ୍ସ ନାହିଁ ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ। ପୁଣି ମୁଁ ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ କିଛି ନୂଆ ଜିନିଷ ନେଇକି ଆସୁଛି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ଭଲ ପାଉଥାନ୍ତୁ ଏମିତି। Thanks for watching my channel. Bye. ପୁଣି ମିଳୁଛି ନ୍ୟୁ ଭିଡ଼ିଓରେ।